ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା କ'ଣ? ଆଜି ଆମେ ତମ ଅନୁଶୀଳନୀ 2Bର କେତେ ନମ୍ବର ଆମେ କରିଥିଲେ? 17 ନମ୍ବର କରିଥିଲେ। ଆଉ କେଉଁ ଯାଏଁ କରିଥିଲେ? ତମେ ପ୍ରିଭିୟସ୍ କ୍ଲାସ୍ ଦେଖିଛ କି ନାହିଁ? ଆମେ 17 ନମ୍ବର VI ଯାଏଁ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ। ଯଦି ତମେ ସେ କ୍ଲାସ୍ ଦେଖିନ, ତାହେଲେ ତୁମକୁ ପ୍ଲେଲିଷ୍ଟରେ ମିଳିଯିବ ସବୁ କ୍ଲାସ୍, ଯେଉଁଟାକି ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟ ଖୋଜିବ, ତା ନାଁ ଲେଖା ହେଇଥିବ 10th class algebra. ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତୁମକୁ ଆ ପୂର୍ବରୁ ଯେତେ ସବୁ ଆମର କ୍ଲାସ୍ ହେଇଛି, ସବୁ କ୍ଲାସ୍ ମିଳିଯିବ। ତୁମର ସରଳ ସହ ସମୀକରଣର ସବୁ ଚାପ୍ଟର ମିଳିଯିବ, ସବୁ ଅନୁଶୀଳନୀ କୋଶ୍ଚିନ୍ ଆନ୍ସର୍ ମିଳିଯିବ, ଅନୁଶୀଳନୀ 2Aର ସବୁ କୋଶ୍ଚିନ୍ ତାର ଆନ୍ସର୍ ମିଳିଯିବ, ଯେଉଁଥିରେ କି ଆମେ ବହୁତ ଭଲ ଭାବରେ ବୁଝେଇଛେ। ତୁମେ ପୁରା ଆରାମସେ ବୁଝିପାରିବ ଆଉ କ୍ଲାସ୍ଟିକୁ ଦେଖିବ ଯଦି ଦେଖିନ। ତାହେଲେ ଆଜି ଆମେ କରିବା କ'ଣ? ଆଜି ଆମେ 17 ନମ୍ବର VII ଠୁ କରିବା। ତ ଷ୍ଟାର୍ଟ କରିବା। ତାହେଲେ ଦେଖ, 17 ନମ୍ବର VII, 17 number VII question ତୁମର କ'ଣ ଅଛି? ତୁମେ ମନ ଦେଇକି ଦେଖ, ଯାହାଫଳରେ ପୁରା ଭଲସେ ଥରେ ବୁଝିଯିବ। ବୁଝିଗଲେ ନିଜେ ଆଉ ଥରେ ପ୍ରାକ୍ଟିସ୍ କରିଦେବ ଘରେ। ତାହେଲେ ଦେଖ, କୋଶ୍ଚିନ୍ ତୁମର କ'ଣ ଅଛି? କୋଶ୍ଚିନ୍ ଅଛି ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସର ସ୍କୋୟାର, ଏ ଅଛି ନା ନାହିଁ? ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସର ହୋଲ୍ ସ୍କୋୟାର, ତାପରେ ମାଇନସ୍ 4, ତାପରେ ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ, ତାପରେ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତାହେଲେ ଏଇଟା ତୁମର କୋଶ୍ଚିନ୍ ଅଛି। ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ଦେଖ, ଏଠି ଅଛି x square minus 2 x, ଏଠି ବି ସେଇଆ ଅଛି। କ'ଣ ଅଛି? X square minus 2 x। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସଟାକୁ କ'ଣ ନେଇଯିବା? ମନେକର ନେଇଯିବା। ତାହେଲେ ମୁଁ ଏଠି ଲେଖିଦେଉଛି, let x square minus 2 ଏକ୍ସକୁ କ'ଣ ନିଏ ଆମେ? ମନେକର ଆମେ ପି ନିଏ। ତାହେଲେ ପି ନେଇଗଲେ, ତାହେଲେ ଆମର ସମୀକରଣ ଏବେ କ'ଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ଜାଗାରେ ପି ପକାଇଦେବା, ଯେଉଁଟାକି ହେଇଯିବ ପି ସ୍କୋୟାର, ତାପରେ ହେଇଯିବ minus 4 p plus 3 equal to 0। ବୁଝିପାରିଲ? ତାପରେ ଦେଖ, ଆମେ ଏମିତି ଗୋଟେ ନମ୍ବର ନେବା। କ'ଣ ନେବା? ଯେଉଁ ନମ୍ବରଟାକୁ ନେବା ଯାହାକୁ ମିଶାଇଲେ କ'ଣ ହେଉଥିବ ଆମର? ମାଇନସ୍ 4 ହେଉଥିବ, ଗୁଣିଲେ 3 ହେଉଥିବ। ତାହେଲେ ଏମିତି କେଉଁ ନମ୍ବର ଅଛି ଆମର? ଅଛି କ'ଣ? ମାଇନସ୍ 3 ଅଛି, ଆଉ ଗୋଟେ ମାଇନସ୍ 1 ଅଛି। ମାଇନସ୍ 3 ଆଉ ମାଇନସ୍ 1କୁ ଯଦି ଆମେ ମିଶାଇବା, ଏଠି ତ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଯେଉଁଟାକି ମାଇନସ୍ 3 ମାଇନସ୍ 1, ମାନେ ଫେଡ଼ା ହେଲା। ମାଇନସ୍ 3ରୁ ମାଇନସ୍ 1 ଆମର ମାଇନସ୍ 3 ମାଇନସ୍ 1 ଯେଉଁଟା କେତେ? ଯେଉଁଟା ମାଇନସ୍ 4। ତାହେଲେ ଆମେ ଏଠି କେତେ ଲେଖିପାରିବା? ଆମେ ଲେଖିପାରିବା p square minus 3 p minus p। ସେ ଆମର ହେଉଛି ନା ନାହିଁ? ଏଇ ଯେଉଁ 1, ଯେଉଁଟା 1କୁ ଆମେ ଏଠି ପି ନେବା, ତାପରେ ପ୍ଲସ୍ 3କୁ 3 ଏମିତି ରହିଲା, ଇକ୍ୱାଲ୍ ଟୁ 0। ତାହେଲେ ଏତିକି ବୁଝିପାରିଲ? ତାହେଲେ ତାପରେ ଆମେ କ'ଣ କରିବା? ତାପରେ ଆମେ କମନ୍ ନେଇଯାଇ। ତାହେଲେ ଇମ୍ପ୍ଲାଇଜ୍ that P common ଯିବ। କମନ୍ ଗଲେ ପି ମାଇନସ୍ 3, ତାପରେ ଏଠୁ କ'ଣ କମନ୍ ଯିବ? 1 କମନ୍ ଯିବ, ଯେଉଁଟାକି p minus 3 equal to 0। ତ ତାପରେ ଏଠି ପି ମାଇନସ୍ 3 ଅଛି, ଏଠି ବି ସେଇ କ'ଣ ଅଛି? ପି ମାଇନସ୍ 3 ଅଛି। ତାହେଲେ ଏଠୁ ଆମର ପି ମାଇନସ୍ 3 କମନ୍ ପଳାଇବ। ତାପରେ ରହିଲା କେତେ? ଏଠି ପି, ଏଠି ମାଇନସ୍ 1। ବୁଝିପାରିଲ? ତାହେଲେ ତାପରେ କ'ଣ କରିବା? P minus 3 equal to 0, ତାପରେ ଅର୍ରେ କ'ଣ? P minus 1 equal to 0। ତାପରେ ଆମର ଗୋଟେ ପି ବାହାରିଗଲା 3, ଆଉ ଗୋଟେ କେତେ ବାହାରିଲା? Or p equal to 1। ତାହେଲେ ଆମର ଗୋଟେ ବାହାରିଲା 3, ଗୋଟେ ବାହାରିଲା 1। ତାହେଲେ ପ୍ରଥମେ ଆମେ 3 କି ନେଇଯିବା। ତାହେଲେ ଅତଏବ କ'ଣ? ଏକ୍ସ ସ୍କୋୟାର, ଆମେ କାହାକୁ ପି ନେଇଥିଲେ? ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସକୁ ପି ନେଇଥିଲେ। ତାହେଲେ ପିର ଭ୍ୟାଲୁ ଆମକୁ ମିଳିଲା କେତେ? 3 ମିଳିଲା, 1 ମିଳିଲା। ଫାଷ୍ଟ 3 କି ନେଇଯିବା, ତାପରେ ଆମେ 1କୁ ନେଇ ସମାଧାନ କରିବା। ତ ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ଯେଉଁଟାକି ଇକ୍ୱାଲ୍ ଟୁ କେତେ? ପି ଜାଗାରେ ତମେ 3 ନେଇଯିବା। ତାହେଲେ implies that x square minus 2 x minus 3 equal to 0। ତାହେଲେ ଏବେ ଆମେ ଏମିତି ଗୋଟେ ସଂଖ୍ୟା ନେବା ଯାହାକୁ ମିଶାଇଲେ କ'ଣ ହେଉଥିବ? ମାଇନସ୍ 2 ହେଉଥିବ, ଗୁଣିଲେ ମାଇନସ୍ 3 ହେଉଥିବ। ତାହେଲେ ଆମର କେଉଁ ସଂଖ୍ୟା କେଉଁ ସଂଖ୍ୟାକୁ ମିଶାଇଲେ ଆମର ମାଇନସ୍ 2 ଆଉ ଗୁଣିଲେ ମାଇନସ୍ 3 ହେବ? ଯେଉଁଟାକି ଆମର ଦେଖ, x square minus 3 x plus x। ଦେଖ, ମାଇନସ୍ 3 ଏକ୍ସ ପ୍ଲସ୍ ଏକ୍ସ ଯେଉଁଟାକି କେତେ ଆମର? ମାଇନସ୍ 2 ଏକ୍ସ। ଆଉ ମାଇନସ୍ 3 କି 1ରେ ଗୁଣିଲେ ମାଇନସ୍ 3 ହେବ। ତ ସେଥିପାଇଁ ଆମର ଦୁଇଟା ସଂଖ୍ୟା ଆମେ କ'ଣ ନେଲେ? ମାଇନସ୍ 3 ନେଲେ ଆଉ 1 ନେଲେ। ବୁଝିପାରିଲ? ତ ତାପରେ ଏଇଟା ମାଇନସ୍ 3 ମାଇନସ୍ 3 ସେମିତି ରହିଲା, ଇକ୍ୱାଲ୍ ଟୁ 0। ତାପରେ implies that x whole x common ପଳେଇଲା, ଏକ୍ସ ମାଇନସ୍ 3, ତାପରେ plus 1 x minus 3 equal to 0। ତାପରେ ପୁଣି ଆମେ କ'ଣ କମନ୍ ନେବା? ଏକ୍ସ ମାଇନସ୍ 3 କମନ୍ ନେବା। ତାପରେ ଏକ୍ସ ପ୍ଲସ୍ 1, ଯେଉଁଟାକି ଏଠି ଏକ୍ସ ଅଛି, ଏଠି 1 ଅଛି, ତ x plus 1 equal to 0। ତ ତାପରେ ଆମେ କ'ଣ କରିଥାଉ? ତାପରେ ପ୍ରଥମେ ଆମେ କାହାକୁ ନେଇଯିବା? ପ୍ରଥମେ ଆମେ ନେଇଯିବା x minus 3 equal to 0, ତାପରେ ଅର୍ରେ x plus 1 equal to 0।
Implies that x equal to 3, ଆଉ ଗୋଟେ ଅର୍ରେ x equal to minus 1। ତ ଏଇଟା ଆମେ 3 କି ନେଇ ସମାଧାନ କଲେ। ତାପରେ ପୁଣି 1କୁ ନେଇ ସମାଧାନ କରିବା। ତାହେଲେ ଅତଏବ x square minus 2x equal to 1। ପୁଣି ଆକୁ ସମାଧାନ କରିବା। ତ implies that x square minus 2x minus କ'ଣ 1 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଆମେ କେଉଁ ସଂଖ୍ୟା ପୁଣି ନେବା ଯାହାକୁ ଆମର ମିଶାଇଲେ ହେଉଥିବ -2, ଗୁଣିଲେ ହେଉଥିବ -1? ଏଠି ଆମେ ଏମିତି କେଉଁ ସଂଖ୍ୟା ନେଇପାରିବାନି, ଆମକୁ ନେବା ପାଇଁ କଷ୍ଟ ହେବ, ଆମେ ଭାବିପାରିବାନି। ତ ଆମେ କ'ଣ କରିବା? ଯେଉଁଠି ଦେଖିବା ଭାବିପାରିବନି ନମ୍ବର, କେଉଁ ନମ୍ବର ଆମେ ନେବା, ତାହେଲେ ଫର୍ମୁଲା ପକାଇଦେବ। ଫର୍ମୁଲା ଆମର କ'ଣ? ଫର୍ମୁଲା ହେଉଛି ଏକ୍ସ ଇକ୍ୱାଲ୍ ଟୁ, ଫର୍ମୁଲା ମୁଁ ଆଉ ଲେଖୁନି, ମୁଁ ଭାବୁଛି ତୁମର ଫର୍ମୁଲା ମନେ ଥିବ। ଫର୍ମୁଲା କ'ଣ? Minus b plus minus b square minus 4 ଏସିର root over by 2a। Formula ମନେ ଅଛି କି ନାହିଁ? ତାହେଲେ ମାଇନସ୍ ବି ମାନେ ମାଇନସ୍ ରହିଲା, ମାଇନସ୍ ଯେଉଁ ଆମର ବି କେତେ? ଟୁ, -2। ତାହେଲେ ପୁଣି -2, minus b plus minus b square ମାନେ ମାଇନସ୍ ଟୁର ସ୍କୋୟାର, ତାପରେ ବି ସ୍କୋୟାର କ'ଣ? ମାଇନସ୍ ଫୋର୍ ଏ ସି ମାନେ ଫୋର୍ ଇଣ୍ଟୁ ୱାନ୍। ଏ ଏଠି କେତେ? ଏ ହେଉଛି ୱାନ୍, ତାପରେ ସି ହେଉଛି କେତେ? ସି ହେଉଛି -1। ତାପରେ ରୁଟ୍ ଓଭର ଦେବାକୁ ଜମା ବି ଭୁଲିବନି। ତାପରେ କ'ଣ ତଳେ ଆମର? ତଳେ ଟୁ ଏ ମାନେ ଟୁ ଇଣ୍ଟୁ ୱାନ୍, ଏ ହେଉଛି ଆମର ୱାନ୍। ତ ତାପରେ କ'ଣ ହେବ ଦେଖ, implies that x equal to minus minus plus ହେଇଗଲା, two plus minus minus tour square କେତେ? ଫୋର୍। ଏଇଟା four into one into one, minus ଏଠି ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଫୋର୍ ପ୍ଲସ୍ ଫୋର୍, ଯେଉଁଟାକି ତାର ରୁଟ୍ ଓଭର, ତାପରେ ବାଏ ଟୁ। ତାପରେ କ'ଣ? Implies that two plus minus four plus four eight, ଏଇଟ୍ର root over by two. ତ ତାପରେ କ'ଣ ହେବ? ତାପରେ ଟୁକୁ ଟୁ ସେମିତି ରହିବ, ପ୍ଲସ୍ ମାଇନସ୍ ଏଇଟ୍ର ରୁଟ୍ ଓଭର କେତେ? ଏଇଟ୍ର ରୁଟ୍ ଓଭର ହେଉଛି ଆମର two root two। Two root two ଆମର ହେବ କି ନାହିଁ? ଦେଖ, ଟୁ ରୁଟ୍ ଟୁର ତୁମେ ଯଦି ସ୍କୋୟାର ବାହାର କରିବ କେତେ? ଟୁର ସ୍କୋୟାର ହେଇଯାଉଛି ଫୋର୍, ରୁଟ୍ ଟୁର ସ୍କୋୟାର କେତେ? ଟୁ, ମାନେ ଫୋର୍ ଇଣ୍ଟୁ ଟୁ ଆମର ଏଇଟ୍ ହେଉଛି ନା ନାହିଁ? ତାହେଲେ ଆମର ଏଇଟ୍ର ରୁଟ୍ ଓଭର ହେଉଛି କେତେ? Two root two. ବୁଝିଲ କି ନାହିଁ? ତାହେଲେ ତାପରେ ଆମର କ'ଣ ରହିଲା? ଟୁ ରହିଲା। ତାହେଲେ implies that x equal to, ଦେଖ ଏଠି ଆମର ପ୍ଲସ୍ ମାଇନସ୍ ଏଇଟା, ତାହେଲେ ଉପରୁ ଆମେ ଟୁ କମନ୍ ନେଇଯିବା। ଟୁ କମନ୍ ନେଇଗଲେ କେତେ ରହିବ? One plus minus root two by two ରହିଲା। ତାହେଲେ ଟୁ ଟୁ କାଟିଦେବା, ରହିଲା କେତେ? One plus minus root two। ତାହେଲେ ଏଇଟା ଯେଉଁ ଅଛି one plus minus root two, ତୁମେ ୟାକୁ ଲେଖିପାର x equal to one plus root two, ଆଉ ଗୋଟେ ହେଉଛି ୱାନ୍ ମାଇନସ୍ ରୁଟ୍ ଟୁ। ତାହେଲେ ଆମର ଏକ୍ସର ମୂଲ୍ୟ କେତେଟା ବାହାରିଲା? ଦେଖ, ଏଠି ଗୋଟେ ବାହାରିଥିଲା କ'ଣ? ଥ୍ରୀ ବାହାରିଥିଲା, ମାଇନସ୍ ୱାନ୍ ବାହାରିଥିଲା, ଆଉ ଗୋଟେ ଏଠି ବାହାରିଲା ୱାନ୍ ପ୍ଲସ୍ ରୁଟ୍ ଟୁ ଆଉ ୱାନ୍ ମାଇନସ୍ ରୁଟ୍ ଟୁ। ତାହେଲେ ତୁମେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ କ'ଣ କ'ଣ ବାହାରିଲା? ଗୋଟେ ଥ୍ରୀ, ଗୋଟେ ମାଇନସ୍ ୱାନ୍, ଗୋଟେ ୱାନ୍ ପ୍ଲସ୍ ରୁଟ୍ ଟୁ, ଆଉ ଗୋଟେ ୱାନ୍ ମାଇନସ୍ ରୁଟ୍ ଟୁ। ତାହେଲେ ବୁଝିପାରିଲ? ତାହେଲେ VIII question ତୁମର କ'ଣ ଅଛି? VIII question ତୁମର ଅଛି କ'ଣ? X to the power minus four minus five x to the power minus two plus four equal to zero। ତାହେଲେ ଏଠି ଆମେ କାହାକୁ ମନେକର ନେବା? ଦେଖ, ଏଠି ଅଛି x to the power minus four, ଏଠି ଅଛି x to the power minus two। ତାହେଲେ ଆମେ ଏଠି ମନେକର ନେଇଯିବା କାହାକୁ? X to the power minus ଟୁକୁ ଏଠି ମନେକର ନେଇଯିବା, ଯେଉଁଟାକି ଆମେ ନେଇଯିବା ପି। ଏତିକି ବୁଝିଲା ତ? ତାପରେ ଆମର ଏଇଟା କ'ଣ ହେଇଯିବ? ଦେଖ, ଏଠି ଅଛି x to the power minus four, ଆମେ ନେଇଛେ କାହାକୁ ମନେକର? X to the power minus ଟୁକୁ ମନେକର ନେଇଛେ। ତାହେଲେ ଏଠି ଆମର କେତେ ହେଇଯିବ? ଏଠି ଆମର ହେଇଯିବ ପି ସ୍କୋୟାର ହେଇଯିବ। କାହିଁକି ପି ସ୍କୋୟାର ହେଲା? ଦେଖ, ଆମେ ଯଦି x to the power minus ଫୋର୍କୁ ଭାଙ୍ଗିବା, ତାହେଲେ ଆମେ ଏମିତି ଲେଖିପାରିବା କି ନାହିଁ? X to the power minus two into two, ଆମେ ଏମିତି ଲେଖିପାରିବା। କାହିଁକି ନା ତୁମେ ଜାଣିଛ, ଯଦି ଘାତ ଏମିତି ଥାଏ କ'ଣ ହୁଏ? ମାଇନସ୍ ଟୁକୁ ଟୁରେ ଗୁଣି ଦିଅ। ତାହେଲେ ଆକୁ ଆମେ ଏମିତି ଲେଖିପାରିବା। ତାହେଲେ ଦେଖ, x to the power minus ଟୁକୁ ଆମେ ପି ନେଇଛେ, ତ ଆ ଜାଗାରେ ଆମେ ପି ଲେଖିଦେଲେ ଯେଉଁ ବାହାରେ ଯେଉଁ ସ୍କୋୟାର ଅଛି ସେଇଟା ପୁଣି ରହିବ କି ନାହିଁ? ତାହେଲେ ସେଇଥିପାଇଁ ଏଠି ପି ସ୍କୋୟାର ହେଲା। ବୁଝିପାରିଲ ତ? ତାପରେ ଦେଖ, ମାଇନସ୍ ଏଇଟା ଯେଉଁ ଫାଇଭକୁ ଫାଇଭ୍ ରହିଲା, ତାପରେ x to the power minus two ଜାଗାରେ ଆମେ ପି ଲେଖିଦେବା, ତାପରେ ପ୍ଲସ୍ ଫୋର୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ ତାପରେ ଆମେ କ'ଣ କରିବା? ତାପରେ ଆମେ ଏମିତି ଯେଉଁ ଦୁଇଟି ସଂଖ୍ୟା ନେବା, କ'ଣ ମିଶାଇଲେ ହେଉଥିବା ମାଇନସ୍ ଫାଇଭ୍, ଗୁଣିଲେ ହେଉଥିବା ଫୋର୍। ତ କେଉଁ ଦୁଇଟି ସଂଖ୍ୟା ଆମେ ନେଇଯିବା? P square minus four p minus p plus four equal to zero। ତାପରେ ଇମ୍ପ୍ଲାଇଜ୍ that P ଆମେ କମନ୍ ନେଇଯିବା, ପି ମାଇନସ୍ ଫୋର୍, ତାପରେ ଏଠି ୱାନ୍ କମନ୍ ନେବା, ତାପରେ ପି ମାଇନସ୍ ଫୋର୍, ବୁଝିପାରିଲ? ତାପରେ ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇମ୍ପ୍ଲାଇଜ୍ that, ତାପରେ କ'ଣ ପି ମାଇନସ୍ ଫୋର୍ କମନ୍ ଯିବ ପୁଣି, ତାପରେ p minus one equal to zero। ତାପରେ implies that p minus four equal to zero, ତାପରେ or p minus one equal to zero।
ତାହେଲେ ପି ବାହାରିଗଲା ଗୋଟେ 4, ଆଉ ଗୋଟେ ପି ବାହାରିଲା କେତେ? ଆଉ ଗୋଟେ ପି ବାହାରିଲା 1। ତାହେଲେ ପ୍ରଥମେ ଆମେ 4କୁ ନେଇଯିବା। ତାହେଲେ ଅତଏବ ପି କାହାକୁ ନେଇଥିଲେ? X to the power minus 2କୁ ନେଇଥିଲେ। ତାହେଲେ ଅତଏବ x to the power minus 2 equal to 4। ତାହେଲେ ଆକୁ ଆମେ କେମିତି ଏକ୍ସର ମୂଲ୍ୟ ବାହାର କରିବା ଦେଖ। ତାହେଲେ ଦେଖ, ଏଠି ଆମର ଅଛି x to the power minus 2। ତାହେଲେ ଆକୁ ଆମେ କ'ଣ କରିବା ନା 1 ବାଇ ଏକ୍ସ ସ୍କୋୟାର କରିଦେବା। ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। X to the power minus 2, ଆମେ ଯଦି ଏକ୍ସକୁ ତଳକୁ ନେଇ ଆସିବା, ସେଇଟା ଏକ୍ସ ଟୁ the power ଖାଲି 2 ହେଇଯିବ। ତାହେଲେ ଇକ୍ୱାଲ୍ ଟୁ 4। ତାହେଲେ ତାପରେ ଆମର ଦେଖ, ତଳେ ଅଛି ଏକ୍ସ ସ୍କୋୟାର। ତାହେଲେ ଆମେ ଏକ୍ସ ସ୍କୋୟାର ଏଠି ଲେଖିକି ଏ ଯେଉଁ ଉପରେ ଯେଉଁ ୱାନ୍ଟା ଅଛି, ସେଇଟା ଆମେ ଏପଟକୁ ନେଇ ଆସିବା, ଯେଉଁଟାକି ଆମର କ'ଣ ହେବ? ଏପଟକୁ ପଳେଇ ଆସିଲେ ହେଇଯିବ 1/4। ବୁଝିପାରିଲ କି ନାହିଁ 1/4 କେମିତି ହେଲା? ଦେଖ, ଆମର ମନେକର ଯଦି ବୁଝି ନ ପାରୁଛ, ଦେଖ, 1 by x square equal to ଏଠି 4 ଅଛି। 4 ମାନେ ଆମର କ'ଣ? 4/1। ତାହେଲେ ଆକୁ ଯଦି ତୁମେ କ'ଣ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବ, ମାନେ ଏକ୍ସ ସ୍କୋୟାରକୁ 4ରେ ଗୁଣିବ, କେତେ ହେବ? 4 ଏକ୍ସ ସ୍କୋୟାର। ୱାନ୍କୁ ୱାନ୍ରେ ଗୁଣିବ, 1। ତାହେଲେ implies that x square equal to କେତେ ହେବ? 1/4। ତାହେଲେ ମୁଁ ସେଇଟା ହିଁ ଲେଖିଲି, ଯେଉଁଟାକି ୱାନ୍ଟାକୁ ଏପଟକୁ ନେଇ ଆସିକି ଲେଖିଲି x square equal to 1/4। ବୁଝିପାରିଲ x square equal to 1/4 କେମିତି ହେଲା? ତାହେଲେ ତାପରେ ଆମେ ଏଥିରୁ ଏକ୍ସର ମୂଲ୍ୟ ବାହାର କରିଦେବା, ଯେଉଁଟାକି ଆମର କେତେ? Implies that x equal to 1/4ର କ'ଣ? ରୁଟ୍ ଓଭର, ଯେଉଁଟାକି ପ୍ଲସ୍ ମାଇନସ୍ ଏଠି ଦେବ ହେଲା। ତାପରେ ପ୍ଲସ୍ ମାଇନସ୍ ଦେଲେ ଆମର ଗୋଟେ ବାହାରିଲା କେତେ? 1/2 ବାହାରିଯିବ, ଆଉ ଗୋଟେ ବାହାରିଯିବ -1/2। ବୁଝିଲ? ତାହେଲେ ଏଇଟା ଆମେ କାହାକୁ ନେଇକି କଲେ? ଏଇଟା ଆମେ ଏଇ ଯେଉଁ x to the power minus 2 equal to p, ଆମେ ପ୍ରଥମେ 4କୁ ନେଇକି କଲେ, ପୁଣି 1କୁ ନେଇକି କରିବା। ତାହେଲେ ମୁଁ ଏଠି 1କୁ ନେଇକି କରୁଛି। ତାହେଲେ ଅତଏବ x to the power minus 2 equal to ହେଉଛି 1। ତାହେଲେ implies that 1 by x square କେତେ ହେଇଯିବ? ହେଇଯିବ 1। ତାହେଲେ implies that x square equal to, ଏଟାକୁ ଆମେ ଏପଟକୁ ନେଲେ ସେଇ 1/1 1 ହେଇଗଲା। ତାହେଲେ x square equal to 1 ହେଲା। ତାହେଲେ implies that x equal to ଯେଉଁଟାକି ଆମର ପ୍ଲସ୍ ମାଇନସ୍ ୱାନ୍ର ରୁଟ୍ ଓଭର୍। ତାହେଲେ ଆମେ ଆକୁ କ'ଣ ଲେଖିପାରିବା? Implies that x equal to ୱାନ୍ର root over କେତେ? ସେଇ ୱାନ୍, ମାନେ ପ୍ଲସ୍ ମାଇନସ୍ ୱାନ୍, ଯେଉଁଟାକି ଆମର ଆମେ ଲେଖିପାରିବା ୱାନ୍ ଆଉ ଗୋଟେ ମାଇନସ୍ ୱାନ୍। ତାହେଲେ ଆମର କେତେଟା ମୂଲ୍ୟ ବାହାରିଲା? ଅତଏବ ନିର୍ଣ୍ଣେୟ ସମାଧାନ ଆମର କ'ଣ ବାହାରିଲା? ଚାରିଟା ବାହାରିଲା। ଗୋଟେ କ'ଣ? ଗୋଟେ ହେଉଛି 1/2, ଆଉ ଗୋଟେ କ'ଣ? ଆଉ ଗୋଟେ -1/2, ଆଉ ଗୋଟେ ୱାନ୍, ଆଉ ଗୋଟେ ମାଇନସ୍ ୱାନ୍। ତ ବୁଝିପାରିଲ? ତାହେଲେ ଆଜି ଆମେ କଲେ କ'ଣ? 17 ନମ୍ବର VII କଲେ ଆଉ VIII କଲେ। ତାହେଲେ ଆଜି ଆମେ ଏତିକି କରିବା, VIII ଯାଏଁ କରିବା। ଆଉ ନେକ୍ସଟ କ୍ଲାସ୍ରେ ତୁମର ନେକ୍ସଟ ଟୁ କରିବା, ଯେଉଁଟାକି ତୁମର IX2, ତୁମର ନେକ୍ସଟ ନମ୍ବର ଯେଉଁ IX ଅଛି, IX2 ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ତୁମେ ଆମର ଆଜି ଯାହା ତୁମେ ବୁଝିଲ, ଯଦି ତୁମେ ଭଲସେ ବୁଝିଲ, ତାହେଲେ ନିଜେ ଆଉଥରେ ଘରେ ମନକୁ କରିଦିଅ। ମନକୁ କରିଦେଲେ ତୁମର ଏଇଟା ପୁରା ପ୍ରାକ୍ଟିସ୍ ହେଇଯିବ ଆଉ ତୁମର ଜମା ଭୁଲ ହେବନି। ତ ସେଥିପାଇଁ ଆଉଥରେ ମନକୁ କରିଦେବା। ଆଉ ଯଦି ମନକୁ ନ କରିପାରୁଛ, ଆଉଥରେ ଭିଡ଼ିଓ ଦେଖ, ଭଲସେ ବୁଝିଯାଅ, ତାପରେ ମନକୁ କରିବ। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ ଏତିକି ରହିଲା। ତାହେଲେ ଯଦି ତୁମକୁ କ୍ଲାସ୍ଟି ଭଲ ଲାଗିଲା, ତାହେଲେ ତୁମେ କ'ଣ କରିବ? କ୍ଲାସ୍ଟିକୁ ଲାଇକ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ଗୋଟେ ବେଲ୍ ବଟନ୍ ଆସିବ, ତାକୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ନେକ୍ସଟ ଯେତେବେଳେ ବି ସବୁ ତୁମର ଏମିତି କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ଯାଇ ପହଞ୍ଚିଯିବ ଆଉ ତୁମର କେଉଁ କ୍ଲାସ୍ ବି ମିସ୍ ହେବନି।